ସୁନ୍ଦରଗଡ଼ ବୁର୍ଲାରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ଥିଲେ ଯାଆନ୍ତୁ ନାହିଁ ସ୍କୁଲ। ସ୍କୁଲ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ନଜର ରଖିବାକୁ ପରାମର୍ଶ। ସୁନ୍ଦରଗଡ଼ରେ ଗୋଟିଏ ସ୍କୁଲରେ 53 ଛାତ୍ରୀ କରୋନା ପଜିଟିଭ୍। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। 7 ଦିନ ପାଇଁ ସ୍କୁଲ ବନ୍ଦ। ସେପଟେ ବୁର୍ଲା ମେଡିକାଲ କଲେଜରେ 22 ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ। ନିୟମିତ ହେବେ ଡାଟା ଏଣ୍ଟ୍ରି ଅପରେଟର। ଯୋଗ୍ୟତା ଆଧାରରେ ନିୟମିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଉପକୃତ ହେବେ ପ୍ରାୟ 1500ରୁ ଅଧିକ କର୍ମଚାରୀ। ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ତାଗିଦ। କହିଲେ, ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ସମୟରେ ହୋହଲ୍ଲା କରିପାରିବେନି ବିଧାୟକ। ସିମଲା ବୈଠକରେ ହୋଇଛି ନିଷ୍ପତ୍ତି। ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ ଜାରି। କଟକ ପରେ ସମ୍ବଲପୁରରେ ବିଜେଡିର ପ୍ରତିବାଦ। ଆରଡିସି ଅଫିସ ଆଗରେ ଦଳୀୟ କର୍ମୀଙ୍କ ଧାରଣା। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ବର ଘର ଆଗରେ କନ୍ୟାର ଧାରଣା। ବୋହୂ ବେଶରେ ରାତିସାରା ବସିଲେ ଯୁବତୀ। ପୂର୍ବରୁ କୋର୍ଟରେ ହୋଇଥିଲା ବିବାହ। ବାହାଘର ଦିନ ବର ନ ଆସିବାରୁ ଶେଷରେ ବ୍ରହ୍ମପୁର ବ୍ରହ୍ମାନଗରରେ ପ୍ରତିବାଦ। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ସମସ୍ତ ଦଳ। ମେଗା ଇଭେଣ୍ଟ ଆରମ୍ଭ ପୂର୍ବରୁ ଚାଲିଛି ଜୋରଦାର ଅଭ୍ୟାସ। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ତାଗିଦ। ବିଧାନସଭାରେ ହୋହଲ୍ଲା କରିପାରିବେ ନାହିଁ ବିଧାୟକ। ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଶ୍ନକାଳ ସମୟରେ କୌଣସି ବିଧାୟକ ହୋହଲ୍ଲା କରିପାରିବେ ନାହିଁ। ସିମଲାରେ ହୋଇଥିବା ବାଚସ୍ପତିଙ୍କ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 29ରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ସବୁ ଦଳଙ୍କୁ ଏନେଇ ଜଣାଇ ଦିଆଯିବ ବୋଲି ବାଚସ୍ପତି କହିଛନ୍ତି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ହୋହଲ୍ଲା କରିପାରନ୍ତି ବିରୋଧୀ। ପୂର୍ବରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି ବିରୋଧୀ।
ଆଗରୁ ନିଷ୍ପତ୍ତି ହେଇକି ରହିଛି। ଗୋଟିଏ କଥା ଇମ୍ପର୍ଟାଣ୍ଟ ଯେ ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟ ସମୟରେ ଆଉ କୋଶ୍ଚିନ୍ ଆୱାରରେ କୌଣସି ବିଧାୟକ ବିଧାନସଭା ଭିତରେ ଡିଷ୍ଟର୍ବ କରିପାରିବେ
କ୍ୱେଶ୍ଚନ ଆୱାର ଟାଇପ୍ ବି କରିପାରିବେନି?
ଡିଷ୍ଟର୍ବ
ଯଦି ସାର୍ କରନ୍ତି?
କୁହାହେଇଛି, କ'ଣ କରନ୍ତି ସେ ସେପାରେଟ୍ କୋଶ୍ଚିନ୍।
ଆପଣ କହୁଛନ୍ତି ଯେ ପ୍ରଶ୍ନକାଳଟା ସ୍ୱାଭାବିକ ଭାବରେ ଚାଲିବା ପାଇଁ ପ୍ରୟାସ କରାଯାଇଛି, ଏନେଇକି ସବୁ ଦଳକୁ ଅବଗତ କରାଯାଇଛି।
ସେଇଟା ଆମେ କହିଲୁ। ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସରେ ନିଷ୍ପତ୍ତି ହେଇଯାଇଛି ଯେ ଏଣିକି କୌଣସି ବିଧାନସଭାରେ ମାନ୍ୟବର ରାଜ୍ୟପାଳ ତାଙ୍କ ବକ୍ତବ୍ୟ ଦେଲାବେଳେ କିମ୍ବା କୋଶ୍ଚିନ୍ ଆୱାର ସମୟରେ, ସେହି ସମୟରେ କୌଣସି ବିଧାୟକ ଡିଷ୍ଟର୍ବାନ୍ସ କିଛି କରିପାରିବ ନାହିଁ। ସେଇ କଥା ସମସ୍ତ ପାର୍ଟିକି ଅବଗତ କରାଇବା ପାଇଁ କୁହାଯାଇଛି।
ଏପଟେ ବାଚସ୍ପତିଙ୍କର ଏ ବକ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। କଂଗ୍ରେସ ପକ୍ଷରୁ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ପ୍ରଶ୍ନକାଳରେ ହୋହଲ୍ଲା କରିବା ଉଚିତ ନୁହେଁ, କିନ୍ତୁ ବାଚସ୍ପତି ବିଜେଡ଼ିର ବାଚସ୍ପତି ନ ହୁଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅନୁମତି ନଦେଲେ ହୋହଲ୍ଲା ହେବ ବୋଲି କହିଛନ୍ତି ତାରା। ହୋହଲ୍ଲା ବେଳେ ଜବରଦସ୍ତ ଗୃହକୁ ଚଳାଇବା କେଉଁ ନିୟମରେ ଉଲ୍ଲେଖ ଅଛି ବୋଲି ପଚାରିଛନ୍ତି। କହିଛନ୍ତି ଯେ ବାଚସ୍ପତିଙ୍କୁ କହିଛନ୍ତି ଯେ ଆପଣଙ୍କ କଥା ଆମେ ମାନିବୁ, କିନ୍ତୁ ଆପଣଙ୍କ କଥା ଆପଣ ଆମ କଥା ଆପଣ ଶୁଣନ୍ତୁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଇଏ ହେଉଛି ପ୍ରତିକ୍ରିୟା। ମାନୁଛନ୍ତି ଯେ ପ୍ରଶ୍ନକାଳ ଭିତରେ ହୋହଲ୍ଲା ହେବା କଥା ନୁହେଁ, କିନ୍ତୁ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଉଦ୍ୟମ କରନ୍ତୁ, ବିଜେଡ଼ିର ନେତା ସେ ନ ହୁଅନ୍ତୁ ବୋଲି କହିଛନ୍ତି ବା ବିଜେଡ଼ିର ବାଚସ୍ପତି ନ ହୁଅନ୍ତୁ ବୋଲି କହିଛନ୍ତି। ହୋହଲ୍ଲା ସମୟରେ ଜବରଦସ୍ତ ଗୃହକୁ ଚଳାଇବା ଠିକ୍ ନୁହେଁ। ବିଧାୟକମାନେ ବାଚସ୍ପତିଙ୍କ କଥା ଶୁଣିବେ ଯଦି ବାଚସ୍ପତି ମଧ୍ୟ ବିଧାୟକଙ୍କ କଥା ଶୁଣନ୍ତି। ଏପଟେ ମୋହନ ମାଝୀ ବିଜେପି ତରଫରୁ କହିଛନ୍ତି ଯେ ବିଲକୁଲ ଚୁପ୍ ରହିବେ ନାହିଁ ସେମାନେ। ସର୍ବଦଳୀୟ ବୈଠକରେ ଯଦି ବାଚସ୍ପତି ଏମିତି କିଛି ପ୍ରସ୍ତାବ ଆଣୁଛନ୍ତି, ତାହେଲେ ତାକୁ ବିରୋଧ କରାଯିବ।
ବିରୋଧୀ ଦଳ ବିଧାନସଭାରେ ତାର ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ମୋହନ ମାଝୀ। ବିଧାନସଭାରେ ହୋହଲ୍ଲା କରାଯାଇପାରିବ ନାହିଁ ବୋଲି କେଉଁ ଆଇନରେ ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଆମେ ବିଲକୁଲ ଚୁପ୍ ରହିବୁ ନାହିଁ। ବିଭିନ୍ନ ପ୍ରସଙ୍ଗରେ, ଜନସ୍ୱାର୍ଥର ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା କରିବୁ। ସର୍ବଦଳୀୟ ବୈଠକରେ ବାଚସ୍ପତି ପ୍ରସ୍ତାବ ଆଣିଲେ ତାକୁ ବିରୋଧ କରାଯିବ ବୋଲି କହିଛନ୍ତି। ବିରୋଧୀ ଦଳ ହିସାବରେ ସେମାନେ ବିଧାନସଭାରେ ନିଜ ଦଳର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବେ। ସୁନ୍ଦରଗଡ଼ ଓ ବୁର୍ଲାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ଘଟଣାରେ ପ୍ରତିକ୍ରିୟା ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ସୁନ୍ଦରଗଡ଼ ସ୍କୁଲରେ ଚିହ୍ନଟ ଆକ୍ରାନ୍ତଙ୍କ ଭିତରୁ କେହି ଗୁରୁତର ନାହାନ୍ତି। ଲକ୍ଷଣହୀନ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। କେବଳ 3 ଜଣଙ୍କଠାରେ ଲକ୍ଷଣ ଅଛି ଏବଂ ସ୍ଥାନୀୟ ପ୍ରଶାସନ ଏହା ଉପରେ ସ୍ୱତନ୍ତ୍ର ନଜର ରଖିଛି। ଲୋକମାନେ ସଚେତନ ନହେଲେ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସତର୍କ କରାଇ ଦେଇଛନ୍ତି। ସେପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ହେଉଛି ଯେ କଲେଜ ଛାତ୍ରଛାତ୍ରୀ ଟିକା ନେଇଥିବାରୁ ଗୁରୁତର ହେବାର ଆଶଙ୍କା କମ୍ ରହିଛି, କିନ୍ତୁ ସ୍କୁଲ ଛାତ୍ରୀଙ୍କୁ ନେଇ ଚିନ୍ତା ରହିଛି। ତେଣୁ ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି, ସେମାନେ ସ୍କୁଲ ନ ଆସିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏପରିକି ସ୍କୁଲ ଆଉ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ ନଜର ରଖିବା ପାଇଁ କହିଛନ୍ତି। ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି କରୋନା ନିୟମ ପାଳନ କରିବା ପାଇଁ କୁହାଯାଇଛି। ତେବେ ଭୟଭୀତ ନ ହୋଇ ସଚେତନ ରହିଲେ କରୋନା ସଂକ୍ରମଣକୁ ରୋକି ହେବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ସୁନ୍ଦରଗଡ଼ କଥାଟା ପ୍ରଥମ ହେଲା, ଆମର 3 ଜଣ ସିମ୍ପଟୋମେଟିକ୍ସ ଥିଲେ ସୁନ୍ଦରଗଡ଼ରେ, ଯେଉଁଠି 600 ପିଲା ହଷ୍ଟେଲରେ ରହୁଛନ୍ତି, 3 ଜଣ ସିମ୍ପଟୋମେଟିକ୍ ଥିଲେ। 3 ଜଣ ସିମ୍ପଟୋମେଟିକ୍ ଯେତେବେଳେ ପଜିଟିଭ୍ ବାହାରିଲା, ସେମାନଙ୍କୁ ଆଇସୋଲେସନ୍ କଲା ପରେ କଣ୍ଟାକ୍ଟ ଟ୍ରେସିଂରେ ପିଲାମାନଙ୍କର ଯେଉଁ କରାଗଲା, ଲାଷ୍ଟ 4 ଦିନ ଭିତରେ ଟୋଟାଲ ଆରାଉଣ୍ଡ 50 ପିଲା ହେଇଛନ୍ତି। ତା ଗୋଟିଏ ଦିନ ନୁହଁ, 4 ଦିନର। କିନ୍ତୁ ପ୍ରକୃତର ଜିନିଷ ହେଲା, ସେ ଯେଉଁ ପ୍ରଥମ 3 ଜଣ ହେଇଥିଲେ, ସେଇମାନେ ହିଁ ସିମ୍ପଟୋମେଟିକ୍ ଅଛନ୍ତି, ଆଉ ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ସିମ୍ପଟମ୍ ନାହିଁ। ଆମର ସର୍ଭେଲାନ୍ସ ଟେଷ୍ଟିଂରେ ଏଗୁଡ଼ିକ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କର ଅଲଗା କରିକି ଆଇସୋଲେସନ୍ କରିକି ରଖାହେଇଛି ଆଉ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସିରିୟସ୍ ତା ଭିତରୁ କେହି ନାହାନ୍ତି। ବର୍ତ୍ତମାନ ତ ଏମାନଙ୍କୁ ଆଇସୋଲେସନ୍ କରିକି ରଖାହେଇଛି। ଫର୍ଦର ଯେଉଁ ହଷ୍ଟେଲରେ ରହିବେ, ସେ ହଷ୍ଟେଲରେ ସେତିକି ଯଦି ଫେସିଲିଟି ନଥିବ ତ ଆମକୁ ହଷ୍ଟେଲ ଉପରେ ଡିସ୍କସନ୍ କରିକି ଲୋକାଲ ଆଡମିନିଷ୍ଟ୍ରେସନ ସେମାନେ ଡିସ୍କସନ୍ କରୁଛନ୍ତି। କିଛି ତଥ୍ୟ ଆସିବ ସନ୍ଧ୍ୟା ସୁଦ୍ଧା।
ସ୍କୁଲ କଲେଜ ଖୋଲୁଛି, ଆକ୍ଟିଭିଟି ବଢ଼ୁଛି, ଓପନ୍ ଅପ୍ ହେଉଛି, ତେଣୁ ସଂକ୍ରମଣ କିଛି ବଢ଼ିବାର ଆଶଙ୍କା ତ ସବୁବେଳେ ଥିଲା। କିନ୍ତୁ ମୁଖ୍ୟ କଥା ହେଉଛି, ଯେହେତୁ ଆପଣ କଲେଜରେ ପିଲା ମୋଷ୍ଟଲି 18 ବର୍ଷରୁ ଉପରୁ, ସେମାନେ ଇମ୍ୟୁନାଇଜେସନ୍ ଯଦି ନେଇଯାଇଥିବେ ତାହେଲେ ସିଭିଅରିଟି ହେବ ନାହିଁ। ଆପଣ ଇମ୍ୟୁନାଇଜେସନ୍, ଆପଣ କୋଭିଡ଼ ଭ୍ୟାକ୍ସିନେସନ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବନି, ସିଭିଅରିଟି ହେବନି। କିନ୍ତୁ ଯାହା ଆମେ ଡାଟା ଦେଖୁଛୁ, ଗ୍ରାଜୁଆଲି ଆମର ହସ୍ପିଟାଲାଇଜେସନ୍ ସଂଖ୍ୟା କମୁଛି, ଡେଥ୍ ରେଟ୍ ବି କମ୍ରେ ଅଛି। ଏଭଳିଆ ଆତଙ୍କିତ ଅବସ୍ଥାରେ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, ସର୍ଭେଲାନ୍ସ ବଢ଼େଇବାକୁ ପଡ଼ିବ। ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ସେ ଆସିବା କଥା ନୁହଁ। ଆଉ ଯଦି ଡିଟେକ୍ସନ୍ ହେଉଛି ଯେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି, ଆପଣ ଯେଉଁ କ୍ଲାସେସ୍ ସେମାନେ କରୁଥିଲେ ସଟ୍ଡାଉନ୍ ହେବ, କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କୁ ସର୍ଭେଲାନ୍ସ ହୋଲ୍ଡ ଆଣିକି ଟେଷ୍ଟିଂ କରାଇବେ ଆଣ୍ଡ ଏମାନଙ୍କୁ ଯେମିତି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଆଇସୋଲେଟ୍ କରିକି ଟ୍ରିଟମେଣ୍ଟ ଦେବେ। ଚିନ୍ତା ଏଇଥିପାଇଁ because ସ୍କୁଲଟା ଗୋଟେ ହଟସ୍ପଟ୍ ଭଳିଆ ସ୍ପ୍ରେଡ୍ କରିଯିବାର ସମ୍ଭାବନା ଅଛି, ଯେହେତୁ ସେମାନେ ମିଶାମିଶି କରୁଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ଯିଏ ସିମ୍ପଟୋମାଟିକ୍ କ୍ଲାସ୍କୁ ଆସନ୍ତୁ ନାହିଁ। ଦୁଇରେ ଆମେ ସମସ୍ତେ ପ୍ରାୟୋରିଟିରେ ସ୍କୁଲ ଟିଚରମାନଙ୍କୁ, ଷ୍ଟାଫ୍ଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପରାମର୍ଶ ଦେଇଥିଲୁ, ଅଧିକାଂଶ ନେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁମାନଙ୍କର ହେଉଛି ସେ ତାଙ୍କର ନିଜକୁ ଆଇସୋଲେଟ୍ କରନ୍ତୁ, ସଂଖ୍ୟା ଯେମିତି ନ ବଢ଼ିବ। ଚତୁର୍ଥ ହେଉଛି, ଯେଉଁମାନେ ସସ୍ପେକ୍ଟ ତାଙ୍କ ଭିତରେ ବସା ଉଠା କରୁଛନ୍ତି, ସେମାନେ ସୁଓମୋଟୋ ଭଲେଣ୍ଟିୟର ଆସିକି ତାଙ୍କ ଟେଷ୍ଟ କରେଇ ଦିଅନ୍ତୁ ଆଉ ନିଜକୁ ଆଇସୋଲେଟ୍ କରନ୍ତୁ।
ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ସୁନ୍ଦରଗଡ଼ରୁ ଆସୁଛି ଭିନ୍ନ ଚିତ୍ର। ସୁନ୍ଦରଗଡ଼ର ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟର 53 ଜଣ ଛାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ସଂକ୍ରମିତ ହୋଇଥିବା ସବୁ ଛାତ୍ରୀ ସ୍କୁଲ ହଷ୍ଟେଲରେ ଥିଲେ। ଏକାଥରକେ ଏତେ ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବାରୁ ସ୍କୁଲକୁ 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଉଛି। ତେବେ ଏତେ ସଂଖ୍ୟକ ଛାତ୍ରୀ କେମିତି ପଜିଟିଭ୍ ହେଲେ, ତା ଉପରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବାର ସୂଚନା ଆସୁଛି।
ତ ଆମର ଛୁଆମାନଙ୍କର ସାମାନ୍ୟ କୋଲ୍ଡ କଫ୍ ହେଲା। ଆଉ ସେଇ କୋଲ୍ଡ କଫ୍ରୁ ଗୋଟେ ଛୁଆକୁ ଯେତେବେଳେ ଆମେ ପଠେଇଲୁ, ତ ସେଠୁ ଟ୍ରିଟମେଣ୍ଟ କଲାବେଳକୁ ସେମାନେ ଟିକେ ଟେଷ୍ଟ ନେଲେ, ତ ସେ ଛୁଆର ବାହାରିଗଲା ପରେ ନେକ୍ସଟ ଛୁଆ ଯାହା ଯିଏ ସାଙ୍ଗରେ ଯାଇଥିଲା, ସେ ଛୁଆର ବି ବାହାରିଗଲା। ତାପରେ ସେତିକି ହେଲା ବେଳକୁ ଆମେ ସେମାନେ ଇନଫର୍ମେସନ୍ ଅଲରେଡ଼ି ମେଡ଼ିକାଲ ଟିମ୍କୁ ମଧ୍ୟ କରିଦେଲେ।
CDM ଅଫିସକୁ। ତାପରେ CDM office ବାଲା ଆସିଗଲେ ଆଉ ପିଲାମାନଙ୍କର ଟେଷ୍ଟ, ଯେଉଁ ଛୁଆମାନଙ୍କର ଯେମିତି ସାଇନ୍ ସିମ୍ପଟମ୍ସ କିଛି ଅଛି, କୋଲ୍ଡ କଫ୍ କି ସାମାନ୍ୟ ଫିଭର, ସେମିତି ଛୁଆମାନଙ୍କୁ ସେମାନେ ଟେଷ୍ଟ ନେଲେ। ତାପରେ ପରଦିନ ସେମାନେ କହିଲେ ଯେ ବେଟର୍ ହେବ ଆମେ ସବୁ ଛୁଆମାନଙ୍କୁ ଟେଷ୍ଟଟା କରିଦେବୁ। ଆଉ ସେଇଟା ପ୍ରୋସେସ୍ ଚାଲିଲା, ଟେଷ୍ଟ କରିଲେ ସମସ୍ତଙ୍କୁ।
କେତେ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ଆପଣଙ୍କ ସ୍କୁଲ?
53 ଛୁଆମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯେତେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଆମେ ରୁମ୍ ପ୍ରୋଭିଜନ୍ କରିଛୁ, ଟଏଲେଟ୍ ଫାସିଲିଟି, ସେ ଅନୁସାରେ ସେମାନେ ରହିଛନ୍ତି ଭିତରେ। No connection with other children, ଅନ୍ୟ ଛୁଆମାନଙ୍କ ସଂସ୍ପର୍ଶରେ ନାହାନ୍ତି। ଷ୍ଟାଫ୍ ନର୍ସ ଅଛନ୍ତି ଆମର ଏଠାରେ, GNM। ତାପରେ ମେଡ଼ିସିନ ସପ୍ଲାଇ କରାହେଇଛି ହସ୍ପିଟାଲରୁ, ସେ ମେଡ଼ିସିନ ସେମାନେ ପ୍ରୟୋଗ କରୁଛନ୍ତି। ଖାଇବା ପିଇବା ଭିତରେ ତାଙ୍କର ହେଉଛି, ଅଣା ହେଉଛି, ଗରମ ପାଣି ଠାରୁ ନେଇକି ସବୁ କିଛି ସପ୍ଲାଇ କରାଯାଉଛି।
ଅବସ୍ଥା କେମିତି ଅଛି ଛୁଆମାନଙ୍କର କାହାର?
ଅବସ୍ଥା ସମସ୍ତେ ନର୍ମାଲ ଅଛନ୍ତି।
ସେପଟେ ବୁର୍ଲା ଭୀମସାରର 22 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତେ MBBS ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ତେବେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କୁ ବିଳମ୍ବିତ ରାତ୍ରିରେ କୋଭିଡ୍ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏ ସଂଖ୍ୟା ଆଜି ବଢ଼ିବ ବୋଲି ଅନୁମାନ କରାଯାଉଛି। ଆଜି ଅନ୍ୟ ଛାତ୍ରଛାତ୍ରୀଙ୍କର କୋଭିଡ୍ ଟେଷ୍ଟ କରାଯିବ। କିଛିଦିନ ପୂର୍ବେ ସମସ୍ତେ କୌଣସି ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ। ସେଠାରୁ କରୋନା ବ୍ୟାପିଥିବା ଅନୁମାନ କରାଯାଉଛି। ଆଗକୁ MBBS offline ପରୀକ୍ଷା ହେବାର ଥିବାବେଳେ ତାହା କରାଯିବ କି ନାହିଁ ସନ୍ଦେହ ଉପୁଜିଛି। ଡାଟା ଏଣ୍ଟ୍ରି ଅପରେଟର ହେବେ ନିୟମିତ। ଏନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟତା ଆଧାରରେ ସେମାନଙ୍କୁ ନିୟମିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଚାରିଟି ବିଭାଗରେ ଆଉଟସୋର୍ସିଂ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 1500 ଡାଟା ଏଣ୍ଟ୍ରି ଅପରେଟର ଉପକୃତ ହେବେ। ସଚିବାଳୟ, ଗୋପବନ୍ଧୁ ଏକାଡେମୀ ଭଳି ଚାରିଟି ସଂସ୍ଥାରେ ଏମାନେ ନିଯୁକ୍ତି ପାଇବେ। ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଆଙ୍କର ଠାକୁର କହିବା ପ୍ରସଙ୍ଗରେ ସଫେଇ ରଖିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରୁଥିବା ବେଳେ ତାଙ୍କୁ ଠାକୁର ବୋଲି ସମ୍ବୋଧନ କରିଥିଲେ ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ଏହାକୁ ନେଇ ଥାନାରେ ଏତଲା ହୋଇଥିବା ବେଳେ ଆଜି ସେ ସଫେଇ ରଖିଛନ୍ତି। କହିଛନ୍ତି, ଠାକୁର କହିବା ସ୍ଲିପ୍ ଅଫ୍ ଟଙ୍ଗ ବା ପାଟିରୁ ଖସିଯାଇଛି। ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାଗଣା ସ୍ୱାସ୍ଥ୍ୟସେବା ଚଳାଇଥିବାରୁ ସେ ଦେବତା ତୁଲ୍ୟ ବୋଲି କହିଛନ୍ତି ରଜନୀକାନ୍ତ ସିଂ। କରୋନା ସମୟରେ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସହିତ ଏବେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଜରିଆରେ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଲୋକଙ୍କ ଜୀବନ ରକ୍ଷାକାରୀ ଯୋଜନା ଚଳାଇଥିବାରୁ ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କ ପାଇଁ ଦେବତା ତୁଲ୍ୟ ବୋଲି ସେ ପୁଣି ଥରେ ସଫେଇ ରଖିଛନ୍ତି।
ମୁଁ ଯେଉଁଟା କହିଥିଲି ସେଟା କହିଥିଲି ଯେ ଦେବତୁଲ୍ୟ ସମାନ।
ଠାକୁର 4.5 କୋଟି।
4.5 କୋଟିଙ୍କର ଯେଉଁ ସ୍ୱାସ୍ଥ୍ୟରେ ଦୁଇଟି ଜିନିଷ କଲେ, ଗୋଟେ ଓଡ଼ିଶା ସାରା ଚାରିଆଡ଼େ କରୋନା ସମୟରେ ମୁଁ ମାଗଣାରେ ଚିକିତ୍ସା ସବୁ ଲୋକ ପାଇଥିଲେ। ଦ୍ୱିତୀୟରେ ଏଇ ଯେଉଁ ହେଲ୍ଥ କାର୍ଡ଼, କୌଣସି ସମୟରେ ଗୋଟେ ଗରିବ ଲୋକ କେବେ ହେଲେ ଚିନ୍ତା ବି କରିବନି ସ୍ତ୍ରୀ ଲୋକ ଯେ 10 ଲକ୍ଷର ସାହାଯ୍ୟ ପାଇକିରି ଯାଇକିରି ଆପଣଙ୍କର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇବ। ତେଣୁ ଇଏ ଭଗବାନଙ୍କର ଦାନ ସ୍ୱରୂପ ଏସବୁ ଜିନିଷ ଏବଂ ସବୁ ଦେବତୁଲ୍ୟ ହିସାବରେ ମୁଁ ତୁଳନା କରିଥିଲି।
ଠାକୁର କହିବାଟା ସାର୍ ଠିକ୍?
ଏଇ ଠାକୁର ଶବ୍ଦ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, କିନ୍ତୁ ଦେବତୁଲ୍ୟ ମୋ ମନ ମାଇଣ୍ଡ ଭିତରେ ଥିଲା ଯେ ଦେବତୁଲ୍ୟ।
ସାର୍, କିନ୍ତୁ ଏମାନେ ଭୁଲରେ ଅର୍ଥକୁ ନେଉଛନ୍ତି, ତାକୁ ଭୁଲ
ଇଣ୍ଟରପ୍ରିଟେସନ। ଶୁଣନ୍ତୁ, ରାଜନୈତିକ ଜିନିଷରେ ମୁଁ କୌଣସି ଦଳର ନହେଲେ ବି ଯେଉଁ ପଦବୀରେ ଅଛି ସେଠିକି ଅପୋଜିସନ ତାକୁ ଟ୍ରାକ୍ କରୁଛନ୍ତି।
ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ସମ୍ବଲପୁରରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ସମ୍ବଲପୁର ଆରଡିସି ଅଫିସ ଆଗରେ ବିଜେଡି ପକ୍ଷରୁ ଜାରି ରହିଛି ବିକ୍ଷୋଭ। 3 ବର୍ଷରେ 70% ଦର ବୃଦ୍ଧି ହୋଇଛି, ଯାହାକୁ ବିରୋଧ କରୁଛି ବିଜେଡି। ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଦଳ କହିଛି। ଗତକାଲି ଏହାକୁ ବିରୋଧ କରି ଟ୍ୱିନ୍ ସିଟିରେ ବିଜେଡି ପ୍ରତିବାଦ କରିଥିଲା। ଏ ପ୍ରତିବାଦରେ ଦଳର ଛାମୁଆ ନେତା ସାମିଲ ହୋଇଥିଲେ। ଆସନ୍ତାକାଲି ବ୍ରହ୍ମପୁରରେ ବିଜେଡି ପ୍ରତିବାଦ କରିବ ବୋଲି ସୂଚନା ରହିଛି। ଆଜି ବସୁଛି ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ଜିଲ୍ଲା ସଭାପତି ଓ ପ୍ରଭାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ଓ ସାମାଜିକ ପ୍ରସଙ୍ଗକୁ ନେଇ ଆସନ୍ତାକାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ଏଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ ଭୁବନେଶ୍ୱର ଆସୁଛନ୍ତି। ଏହାସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସମସ୍ତ ସାଂସଦ ଓ ବିଧାୟକ, ରାଜ୍ୟ ପଦାଧିକାରୀ ଓ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ।
କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଦଳକୁ ନିର୍ବାଚନ ମୁହାଁ କରାଇବା ପାଇଁ ଆଲୋଚନା ହେବ। ମମିତା ମେହେର ହତ୍ୟାକାଣ୍ଡ, ମାହାଙ୍ଗା ହତ୍ୟାକାଣ୍ଡ, ସୌମ୍ୟରଞ୍ଜନ ପରି ହତ୍ୟାକାଣ୍ଡ ଘଟଣାକୁ ନେଇ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି ରାୟଗଡ଼ା ଜିଲ୍ଲା। ଭର୍ଚୁଆଲ ମୋଡ୍ରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 8,30,000 ହିତାଧିକାରୀ ଏ ଯୋଜନାରେ ଉପକୃତ ହେବେ। ଏହା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 870 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଆଉ ମହିଳାଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ପ୍ରଦାନ କରାଯିବ। ରାୟଗଡ଼ା ଜିଲ୍ଲା ସଦର ମହକୁମାର ଜିସିଡି ପଡ଼ିଆରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଏ ଯୋଜନାର ଶୁଭାରମ୍ଭ କରିବା ପରେ ରାୟଗଡ଼ାରେ ଉପସ୍ଥିତ ମନ୍ତ୍ରୀ ଓ ବିଧାୟକ ବିଭିନ୍ନ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ।
ଆଜି ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ।
ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ନିର୍ବାଚିତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର 121ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବିଧାନସଭା ସଦନ ସମ୍ମୁଖରେ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ନବକୃଷ୍ଣ ଚୌଧୁରୀଙ୍କୁ ବିସ୍ମୟ ପ୍ରତିଭା ଏବଂ ଜଣେ ଜନପ୍ରିୟ ନେତା ବୋଲି କହିଥିଲେ। 1950ରୁ 1956 ତାଙ୍କର କାର୍ଯ୍ୟକାଳ ଭିତରେ ଜମିଦାରୀ ପ୍ରଥା ଉଚ୍ଛେଦ, ନିଶା ନିବାରଣ ଆଇନ, ଭାଗ ଚାଷ ଆଇନ, ଶ୍ରୀମନ୍ଦିର ସଂସ୍କାର ଆଇନ ଭଳି ବହୁ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରାଯାଇଥିଲା। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ 16 ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଶେଷ ଦଳ ଭାବରେ ଇଜିପ୍ଟ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। ମେଗା ଇଭେଣ୍ଟ ପୂର୍ବରୁ ଖେଳାଳିମାନେ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରୁଛନ୍ତି। 16ଟି ଦଳକୁ 4ଟି ପୁଲରେ ବିଭକ୍ତ କରାଯାଇଛି। ପ୍ରତି ପୁଲରୁ ଶ୍ରେଷ୍ଠ 2ଟି ଲେଖାଏଁ ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। 2008 ପୁରୁଷ ହକି ବିଶ୍ୱକପ୍ ପରେ ଏବେ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି। 5 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମ ହକି ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପ୍ରଥମ ଦିନରେ 5ଟି ମ୍ୟାଚ୍ ହେବ। ପ୍ରଥମ ଦିନରେ ଭାରତ ଓ ଫ୍ରାନ୍ସ ଭିତରେ ମଧ୍ୟ ମୁକାବିଲା ରହିଛି। କାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବା ପାଇଁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାର ସମୀକ୍ଷା କରିଛନ୍ତି ପୁଲିସ କମିଶନର। ବିଶ୍ୱକପ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ଡିସିପି। 16ଟି ଟିମ୍ ପାଇଁ 10ଟି ହୋଟେଲ ରହଣି ବ୍ୟବସ୍ଥା ହୋଇଛି। କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କର ବସ୍ ହୋଟେଲରୁ ଷ୍ଟାଡିୟମ ଆସିବ।
ଜୁନିୟର ୱାର୍ଲଡ କପ୍ ହକି ହେବ, ଏଇଟା ଦର୍ଶକ ବିହୀନ ରହିବ। କିନ୍ତୁ ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିବ, ସେଇଟାକୁ ଲୋକ ଟିଭି ମାଧ୍ୟମରେ ଦେଖିପାରିବେ। ଏଇ ୱାର୍ଲଡ କପ୍ ପାଇଁ 16ଟା ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 16 ତାରିଖରୁ ଟିମ୍ ଆସିବା ଆରମ୍ଭ ହୋଇଥିଲା। ସବୁ ଟିମ୍ ପହଞ୍ଚି ସାରିଛନ୍ତି। ସେମାନେ ପ୍ରାକ୍ଟିସ୍ କରୁଛନ୍ତି ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ପ୍ଲସ୍ କଳିଙ୍ଗ ଷ୍ଟାଡିୟମରେ। ଆମର ତାଙ୍କର ଆସିବାଠୁ ଆରମ୍ଭ କରି, ଏୟାରପୋର୍ଟରେ ପହଞ୍ଚିବାଠୁ ଆରମ୍ଭ କରି, ତାଙ୍କ ଟ୍ରାନଜିଟ୍, ତାଙ୍କ ହୋଟେଲ ଷ୍ଟେ, ତାଙ୍କ ହୋଟେଲରେ ଏବଂ ହୋଟେଲରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସି ପ୍ରାକ୍ଟିସ୍ କରିବା ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତ ଆମେ ଇଲାବୋରେଟଲି କରିଛୁ। ତା ବ୍ୟତୀତ କଳିଙ୍ଗ ଷ୍ଟାଡିୟମରେ ଯେଉଁ କାଲିଠୁ ହକି ଆରମ୍ଭ ହେବ, ତା ପାଇଁ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଏଥର ଦର୍ଶକ ନାହାନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥାରେ ଆମର ମାନେ କମ୍ ବ୍ୟବସ୍ଥା ରହୁଛି, ସେଇଟା ହେଲା ଟ୍ରାଫିକ୍। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ଖେଳାଳିମାନେ, ଯେହେତୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଖେଳାଳିମାନେ ବିଭିନ୍ନ ଦେଶରୁ ଆସିଛନ୍ତି, ଠିକ୍ ଭାବରେ ସୁରକ୍ଷିତ ପହଞ୍ଚି ପାରିବେ, ସେଇଟା ଆମର ଗୋଟେ ଗୁରୁ ଦାୟିତ୍ୱ। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡ଼ିସନାଲ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।
ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରର ସିଇଓ ମନୋଜ କୁମାର ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଠକେଇ କରିବା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନାଇଜେରିଆନ୍ ଗ୍ୟାଙ୍ଗର ଏ ଠକକୁ ବେଙ୍ଗାଲୁରୁରୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଓକୁ ଉଦିର ପାଶ୍ଚାଲ। ଅଭିଯୁକ୍ତଙ୍କଠାରୁ ପୋଲିସ 7ଟି ଏଟିଏମ୍ କାର୍ଡ, 4ଟି ମୋବାଇଲ ଏବଂ କିଛି ସିମ୍ କାର୍ଡ ଜବତ କରିଛି। ମାମଲାର ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ଅଭିଯୁକ୍ତକୁ 8 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ତେବେ ଏ ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ। ସିଇଓଙ୍କଠାରୁ କିପରି ଠକେଇ କଲେ ସେ ନେଇ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ମଧ୍ୟ ଆଣିପାରେ। ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଚାଲିଛି ଉଦ୍ଧାର କାର୍ଯ୍ୟର ଅଭ୍ୟାସ। ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ସିଭିଲ୍ ଡିଫେନ୍ସ, ସ୍ଥାନୀୟ ପୋଲିସ ସହିତ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍। ଯଦି କେବେ ପାହାଡ଼ରେ ଟୁରିଷ୍ଟମାନେ ବା ପର୍ଯ୍ୟଟକ ବୁଲୁଥିବା ବେଳେ ଭୂକମ୍ପ କିମ୍ବା ପାହାଡ଼ ଖସି ପଡ଼େ ବା ଧସିଯାଏ, ସେଥିରେ ଫସିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେ ନେଇ ଅଭ୍ୟାସ କରାଯାଉଛି।
ଖଣ୍ଡଗିରି ଆଉ ଉଦୟଗିରିରେ ଚାଲିଛି ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ମକ୍ ଡ୍ରିଲ୍। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ପଛ ଦୃଶ୍ୟ ଆପଣ ଦେଖିପାରୁଥିବେ। ଉଦୟଗିରି ଯେଉଁ ପାହାଡ଼ ରହିଛି, ଉଦୟଗିରି ପାହାଡ଼ ଉପରେ ଯଦି କେବେ ବାତ୍ୟା ହେଉଛି, କାରଣ ଉଦୟଗିରି ଖଣ୍ଡଗିରି ଯେହେତୁ ଏକ ଟୁରିଷ୍ଟ ପ୍ଲେସ୍ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ, ଟୁରିଷ୍ଟମାନେ ଏଠାକୁ ଆସନ୍ତି ବୁଲିବା ପାଇଁ, ଏବଂ କେଉଁ ମୁହୂର୍ତ୍ତରେ ଏବଂ କେଉଁ ସମୟରେ ଯଦି ହଠାତ୍ ଭୂମିକମ୍ପ ହେଉଛି, ବାତ୍ୟା ହେଉଛି କିମ୍ବା ପାହାଡ଼ ଖସି ପଡ଼ୁଛି, ଆଉ ଯଦି ପାହାଡ଼ ଉପରେ କିମ୍ବା ପାହାଡ଼ର ତଳେ ଯଦି କେହି ଟୁରିଷ୍ଟ ମାନେ ଫସି ଯାଉଛନ୍ତି, ତ ସେମାନଙ୍କ ଜୀବନକୁ ସୁରକ୍ଷିତ ଭାବେ ପାହାଡ଼ ଭିତରେ ଫସିଥିବା ଟୁରିଷ୍ଟମାନଙ୍କୁ ଏଠାରୁ ଉଦ୍ଧାର କରିବା ପାଇଁ ଇଏ ହେଉଛି ମକ୍ ଡ୍ରିଲ୍। ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ଯଦି ପାହାଡ଼ ଉପରେ କୌଣସି ଟୁରିଷ୍ଟ ଫସୁଛନ୍ତି ଭୂମିକମ୍ପରେ କିମ୍ବା ବାତ୍ୟାରେ କିମ୍ବା ପାହାଡ଼ ଯଦି ପଥର ଧସି ଫସୁଛନ୍ତି, ତାହେଲେ ସେଇ ଲୋକଙ୍କୁ କେଉଁଭଳି ଭାବେ ରସି ମାଧ୍ୟମରେ ପୁରା ଶିଖରରୁ ତଳକୁ କେଉଁ ସୁରକ୍ଷିତ ଭାବେ କେମିତି ଅଣାଯିବ ସେ ବ୍ୟବସ୍ଥା କରାହେଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଯେଉଁ ଭୂମିକମ୍ପ କିମ୍ବା ବାତ୍ୟା କିମ୍ବା ପାହାଡ଼ର ପଥର ଖସିବାରେ ଦୁର୍ଘଟଣା ଶିକାର ହେଇଛନ୍ତି, ସେ ଗୁରୁତର ଅଛନ୍ତି, ଆଉ ସେ ଗୁରୁତର ପେସେଣ୍ଟକୁ କେଉଁଭଳି ଭାବେ ପାହାଡ଼ର ଉପରୁ ଅତି ସୁରକ୍ଷିତ, ଆପଣ ଦେଖିପାରୁଥିବେ ପୂର୍ବରୁ ଯେଉଁ ଚିତ୍ର ଥିଲା କେବଳ ସେଇ ବ୍ୟକ୍ତିଙ୍କ ଦେହରେ ସିଟ୍, ସେଇ ବ୍ୟକ୍ତିଙ୍କ ଦେହରେ କେବଳ ବେଲ୍ଟ, ସୁରକ୍ଷିତ ବେଲ୍ଟ ବନ୍ଧାଯାଇ ରସି ମାଧ୍ୟମରେ ତଳକୁ ଖସା ହେଉଥିଲା। କିନ୍ତୁ ଇଏ ଯେହେତୁ ଅସୁସ୍ଥ ଅଛନ୍ତି, ଗୁରୁତର ଅଛନ୍ତି ଏବଂ ଇଏ ପେସେଣ୍ଟକୁ କେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଏକ ସୁରକ୍ଷିତ ମାନେ ବଳୟ ସୃଷ୍ଟି କରାଯାଇଛି ତାଙ୍କ ଦେହରେ, ଯେ କି ସେ ଗଳି ପଡ଼ିଲେ ବି କୌଣସି ପ୍ରକାର କ୍ଷୟକ୍ଷତି ତାଙ୍କ ଦେହରେ ହେବ ନାହିଁ ଏବଂ ଅତି ସୁରକ୍ଷିତ ଭାବେ ତାଙ୍କୁ ଧୀରେ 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 ଖସାଯାଉଛି। ଏବଂ ତଳେ ଡକ୍ଟର ଟିମ୍ ଅଛନ୍ତି। ମୁଁ ରଶ୍ମିଙ୍କୁ ଦେଖିବାକୁ ଚାହିଁବି, ଯେତେବେଳେ ଇଏ ପେସେଣ୍ଟ ଜଣକ ତଳକୁ ଖସି ସାରିଛନ୍ତି, ସେତେବେଳେ ଡକ୍ଟର ଟିମ୍ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛନ୍ତି ସେ ପେସେଣ୍ଟ, ଗୁରୁତର ଅଛନ୍ତି ଏବଂ ଇଏ ହେଉଛନ୍ତି ଡାକ୍ତରୀ ଟିମ୍, ଏନ୍ଡିଆର୍ଏଫ୍ର ଡାକ୍ତରୀ ଟିମ୍ ଆସି ପହଞ୍ଚନ୍ତି। ସେମାନେ ତାକୁ ରିସିଭ୍ କରୁଛନ୍ତି ଏବଂ ତୁରନ୍ତ ଏଠାରୁ ସେମାନେ ନେଇକି ଯିବେ ତାଙ୍କର ଅଧିକ ଟ୍ରିଟମେଣ୍ଟ ପାଇଁ। ଇଏ ହେଉଛି ଏ ବ୍ୟବସ୍ଥା ରହିଛି। ପାଖାପାଖି ଭାରତବର୍ଷରେ 75ଟି ଐତିହାସିକ ଜାଗାରେ ଏ କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାର ଧଉଳିରେ ପୂର୍ବରୁ ହୋଇସାରିଛି। ଏବେ ଉଦୟଗିରି ଆଉ ଖଣ୍ଡଗିରିରେ ଏ ଉଦ୍ଧାର କାର୍ଯ୍ୟ ଚାଲିଛି।
इसके रिगार्डिंग है सर कि जो भी इंडिया के हिस्टोरिकल प्लेसेस हैं, if in future अगर यहाँ पे किसी तरह का कोई आपदा आता है फ्यूचर में, तो उसको हम किस तरह से रिस्पॉन्ड करेंगे, किस एजेंसी का क्या काम होगा, स्टेट एजेंसी क्या करेगा, नेशनल एजेंसी क्या करेगा, उसी को टाई अप करने के लिए और किसी आपदा से भविष्य में निपटने के लिए आज हम इस मॉक एक्सरसाइज का आयोजन कर रहे हैं और इसको हम कर रहे हैं।
ଭାବରେ ଆପଣ ଶୁଣିପାରୁଥିଲେ କି ଯଦି କୌଣସି ବିପଦ ଆସୁଛି, ସେଇ ସମୟରେ ଏନ୍ଡିଆର୍ଏଫ୍ରୁ ଆରମ୍ଭ କରି, ଓଡ୍ରାଫ୍ରୁ ଆରମ୍ଭ କରି, ଲୋକାଲ ପୋଲିସରୁ ଆରମ୍ଭ କରି, ସିଭିଲ୍ ଡିଫେନ୍ସରୁ ଆରମ୍ଭ କରି ସମସ୍ତଙ୍କର କେଉଁମାନଙ୍କର କ'ଣ କ'ଣ କାମ ରହିଛି, ତାକୁ ସେମାନେ ଟ୍ରେନିଂ ମାଧ୍ୟମରେ ଶିଖାଉଛନ୍ତି। ଏବଂ ଇଏ ଟ୍ରେନିଂ ନିହାତି ଭାବେ ଆଗାମୀ ସମୟରେ ଯଦି କୌଣସି ଇନସିଡେଣ୍ଟ ହେଉଛି, ତାହେଲେ ନିହାତି ଭାବେ ସଦୁପଯୋଗ ହେବ ଏବଂ ଲୋକମାନେ ଏଥିରେ ନିହାତି ଉପକୃତ ବି ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।
ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।